ଖାସି ଗୋଡ଼ ସୁରମା କେତେ ବଢ଼ିଆ ସିଝିଛି, ରୁହନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ଆର ସର୍ଟ ବି ଗୋଟେ ଅଲରେଡ଼ି ମୁଁ ୟୁଟ୍ୟୁବରେ ପକେଇ ସାରିଛି। Chicken leg. ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ରୋଷେଇ କରିହେଲାନି, ପ୍ରବଳ ଖରା ହେଉଛି, ସେଥିପାଇଁ ରୋଷେଇ କଲୁନି। ଆଉ ଆଜି ଘରେ ରୋଷେଇ କରିଦେଇକି ମୁଁ କହିଲି ଟିକେ ବାଡ଼ିରେ ବସିକି ଖାଇଦେବା। ଆଉ ମ୍ୟାଡ଼ାମଙ୍କର ବି ଏମିତି ଜ୍ୱର ହେଇଯାଇଛି, ଆଉ ରୋଷେଇ ବି କରିପାରିଲେନି। ମୋତେ ନିଜେ ଏଗୁଡ଼ା ସବୁ କରିବା ପାଇଁ ପଡ଼ିଛି। ଦେଖନ୍ତୁ ମୁଁ କ'ଣ କ'ଣ ଆଇଟମ୍ କରିଛି। ଏଠି ଦେଖନ୍ତୁ, ଶେଉଳ ମାଛ ଭଜା ଅଛି, ଆଉ ଶୁଖୁଆ ଆଚାର ଗୋଟେ କରାହେଇଛି, ଆଉ ଚିକେନ୍ ତରକାରୀ ଗୋଟେ କରାହେଇଛି, ପୁରା ବଢ଼ିଆ ଲେଗ୍ ପିସ୍ ଅଛି, ଚିକେନ୍ ତରକାରୀ ଗୋଟେ କରାହେଇଛି। ଆଉ ଏଇଟା ହେଲା ଖାସି ଗୋଡ଼ ସୁରମା ଗୋଟେ କରାହେଇଛି। ଦେଖନ୍ତୁ ଖାସି ଗୋଡ଼ ସୁରମା କେତେ ବଢ଼ିଆ ସିଝିଛି, ରୁହନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ଆର ସର୍ଟ ବି ଗୋଟେ ଅଲରେଡ଼ି ମୁଁ ୟୁଟ୍ୟୁବରେ ପକେଇ ସାରିଛି, ଦେଖିଦେବେ ଯାଇକି। ମସ୍ତ ସିଝିନି, ବଢ଼ିଆ ହେଇଛି। ଆଉ କାକୁଡ଼ି ଟିକେ ଅଛି, କଞ୍ଚା ଲଙ୍କା ଟିକେ, ପିଆଜ ଖଣ୍ଡେ। ଆଜି ପୁରା ବସିକି ଖାଇବାଟା ଦେଖେଇଦେବି ଆପଣମାନଙ୍କୁ। ଆଜି ରୋଷେଇ କରିକି ଦେଖେଇ ପାରିଲିନି, ପ୍ରବଳ ଖରା ଅଛି। ତାପରେ ମ୍ୟାଡ଼ାମଙ୍କ ଦେହ ବି ଭଲ ନାହିଁ, ଜ୍ୱର ହେଉଛି। ସକାଳେ ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦେଇଦେଇଛି, ସେମାନେ ଖାଇକି ଶୋଇଛନ୍ତି। ମୁଁ ଆଜି ବସିକି ଖାଇକି କରିଦେଉଛି ଭିଡ଼ିଓ। ଚାଲନ୍ତୁ ଆଗେ ଟିକେ ଚିକେନ୍ ଝୋଳ ନେଇଯିବା, ପୁରା ବହଳିଆ ଗ୍ରେଭି ହେଇଛି। ତା ସାଙ୍ଗରେ ଆଳୁ ଖଣ୍ଡେ ନେଇଯିବା, ଟିକେ ଦଳିଦେବା ଆଗେ। ମାନେ ମୁଁ ବସିକି ଖାଉଛି, ଦେଖୁଛନ୍ତି ତ କେମିତି ମାନେ ଝାଳରେ ଗାଧେଇଲିଣି। ପ୍ରବଳ ଖରା ହେଉଛି, ଭିଡ଼ିଓ କରି ହେଉନି ଚୁଲିରେ। ଆଉ ଫାଷ୍ଟ ବାଇଟ୍ଟା ମଟନ୍ ସୁପ୍ଟା ଟିକେ ଆଗେ ତା ନଳିଟାକୁ ନେବା। ଓ ମଟନ୍ ସୁପ୍ କି ଟେଷ୍ଟ ଲାଗୁଛି। ଶୁଖୁଆ ଆଚାରଟା ମାନେ ପୁରା ତାୱା ତ ବସେଇ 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 ପୋଡ଼ ପୋଡ଼ କରାହେଇଛି, ପୁରା ଆଚାର ଟାଇପ୍ର ଲାଗୁଛି। Chicken leg. ଏଟା ହେଉଛି ଶେଉଳ ମାଛ। ଶେଉଳ ମାଛ ମୋର ସବୁଠୁ ଫେଭରାଇଟ୍। ତା ସାଙ୍ଗକୁ ଟିକେ କଞ୍ଚା ଲଙ୍କା। ଏଇଟା ଦେଖୁଛନ୍ତି ତ ମଟନ୍ ଗୋଡ଼। ଶୁଖୁଆଟା ବଢ଼ିଆ ଲାଗୁଛି, ପୁରା ବିଲାତି ଫିଲାତି ପଡ଼ିକି, କଞ୍ଚା ଲଙ୍କା ରସୁଣ ପଡ଼ିକି ପୁରା ମସ୍ତ ହେଇଛି। ସୁପ୍ ପିଇଦେବା। ଓ ଖାସି ଗୋଡ଼ ସୁରମା ଭାରି ଟେଷ୍ଟ ଲାଗେ ଖାଇବା ପାଇଁ, କିନ୍ତୁ ଭାରି ପରିଶ୍ରମ। ଓ ବଢ଼ିଆ ଲାଗିଲା ଖାଇବା ପାଇଁ।
ପୁରା ଗୋଟା ରସୁଣ ପଡ଼ିକି କରାହେଇଛି। ଓ ସୁପ୍ ଟିକେ କି ବଢ଼ିଆ ଲାଗୁଛି। ମାନେ ଏତିକି ସବୁ ଜିନିଷ ଆମେ ରୋଷେଇ କରି ଆକ୍ଚୁଆଲି ଦେଖେଇବା କଥା। ଆଉ ମ୍ୟାଡ଼ାମ୍ କହିଲେ, ନା, ଖରାରେ ମୁଁ ପାରିବିନି, ମୋ ଦେହ ଭଲ ଲାଗୁନି। ମୁଁ କହିଲି, ହଉ ତାହେଲେ ଘରେ କରିଦେବା। ଆଉ ସବୁ ମୁଁ ମୋର ପ୍ରୋସେସିଂ କରିକି ସବୁ କରିଛି। ଶେଉଳ ମାଛ ଭଜା ଯେଉଁମାନେ ଖାଇଥିବେ ଜାଣିଥିବେ କେତେ ମଜା ଲାଗେ। ପୁରା ଆତ୍ମା ଶାନ୍ତି। କଣ୍ଟାଟା ବି ଚୋବେଇ ଯାଉଛି। ବହୁତ ବଢ଼ିଆ ଲାଗିଲା ଖାଇବାଟା। ଖାଇବାଟା ଖାଇ ସତରେ ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତିରେ ବସିକି ଖାଇଲି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ପୁରା ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ବାଏ।